ପାଇଁ ଧୈର୍ଯ୍ୟ ନାହିଁ, କ'ଣ କହିବି। ମୋର ସାନ ଭାଇର ପୁଅ ସେ। ଭାଲିଆବଡ଼ା ଘର, ରେଙ୍ଗାଳି ଡ୍ୟାମ୍ ପାଖରେ ଭାଲିଆବଡ଼ା, ଗଣ୍ଡମାଳା ଗ୍ରାମ ପଞ୍ଚାୟତ। କମ୍ପାନୀ ଡ୍ୟୁଟି ସେ କରୁଥିଲା ଟାଟା କମ୍ପାନୀରେ, କହୁଛନ୍ତି ଟାଟା କମ୍ପାନୀ। ସେ ଭରତ କୁମାର ସାହୁ କଣ୍ଟ୍ରାକ୍ଟ, ସେ ରେଙ୍ଗାଳି ଡ୍ୟାମ୍ର ସେ ଭରତ କୁମାର ସାହୁ। ଜେଇ ଆସିନାହାନ୍ତି କୁଆଡ଼େ, ଜେଇ ଆସିନି, ଜେଇ ଆସିନାହାନ୍ତି, ଜେଇ ନାହିଁ ତାଙ୍କର। ସେ ଡିଜେ ଜେନେରାଲ ମ୍ୟାନେଜର କିଏ, ସେମାନେ ବି ଦେଖା ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ମୋ ବୋବାଟାକୁ ମାରିଦେଲେ, ସେଫ୍ଟି ନାହିଁ କିଛି ନାହିଁ। ହଁ, ଛାଡ଼ିକି ଦେଖୁନାହାନ୍ତି ଆପଣ, ଦେଖନ୍ତୁନି ଯେ ମୁଁ କ'ଣ କହିବି, ଗଣମାଧ୍ୟମ ହିସାବରେ ଦେଖନ୍ତୁ ଆପଣମାନେ। ଦାୟୀ କ'ଣ ତା ଡିପାର୍ଟମେଣ୍ଟ ଲୋକ ଖାଇ କୁଆଡ଼େ, ସେ ଡିପାର୍ଟମେଣ୍ଟ ଲୋକ କୁଆଡ଼େ ଗଲେ? କ'ଣ ସେଫ୍ଟି ନାହିଁ, କିଛି ନାହିଁ, କ'ଣ କାମ କରୁଛନ୍ତି ମୁଁ ଜାଣିପାରୁନି। କିଏ ତାଙ୍କ ଡିପାର୍ଟମେଣ୍ଟ ଦାୟୀ ମୁଁ ଭାବୁଛି, ସମସ୍ତେ ଦାୟୀ, ଏ ଟୁ ଜେଡ଼୍, ପ୍ରଥମରୁ ଶେଷ ଯାକେ ଯେଉଁମାନେ ଅଛନ୍ତି ଡିପାର୍ଟମେଣ୍ଟରେ ସେମାନେ ସମସ୍ତେ ଦାୟୀ। କାହିଁକିନା ସେଫ୍ଟି ସେ ପରିବାର ତାର ବଞ୍ଚିବେ କେମିତି? ଇଏ ଏକମାତ୍ର ସେ ଗଭର୍ଣ୍ଣମେଣ୍ଟ ଆଇଟିରେ ଡିପ୍ଲୋମା ଇଲେକ୍ଟ୍ରିସିଆନ୍ କରିଛି, ଭଲ ପିଲା ସେ, ଭଲ ଭଲ ପାଠ ପଢ଼ୁଥିଲା, ଡିପ୍ଲୋମା ପଢ଼ିବା କଥା। ନ୍ୟାୟ ବର୍ତ୍ତମାନ ତ ଏଡ଼େ ବଡ଼ ପଳେଇଗଲା, ମୂଲ୍ୟ ସମ୍ପଦ ପଳେଇଗଲା, କିଏ ଦେଇପାରିବ ତାର ମୂଲ୍ୟ?
ପ୍ରଦୀପ୍ତ କୁମାର ଭୂତିଆ, ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ଶ୍ୟାମ ପାୱାର। ଘଟଣା ବିଷୟରେ ମୁଁ ଅଫିସରେ ଥିବା ସମୟରେ ଆମର ଜଣେ ବିଏ ଭାଇ ଦିନେଶ କୁମାର ଭୂତିଆ ଫୋନ୍ କରି କହିଲେ ଯେ ଆମର ଜଣେ ପିଲା ଦୁର୍ଘଟଣାରେ ପ୍ରାଣ ହରାଇଛି। ଆମେ ବୁଝିବା ଦ୍ୱାରା ଜାଣିଲୁ ରେମୁଆରେ କାମ କରୁଥିବା ସମୟରେ ଦୁର୍ଘଟଣା ଜନିତରେ ମୃତ୍ୟୁବରଣ କରି ତାଙ୍କ ମଣ୍ଡାପାଳ ମେଡ଼ିକାଲରେ ଆମର ରେଗୁଲାର ଷ୍ଟାଫ୍ ଅନ୍ୟାନ୍ୟ କିଛି ସଦସ୍ୟ ଛାଡ଼ି ଦେଇ ପଳେଇଥିଲେ। ଆମର ସବୁ ବିଏ ଭାଇମାନେ ଯେଉଁମାନେ କଣ୍ଟ୍ରାକ୍ଟ ଅଣ୍ଡର ଅଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ଡାକିକି ଏଠିକି ଅଣାଯାଇଛି। ତାଙ୍କ ଘର ଆମର ଖମାର ଇଏରେ ଭାଲିଆବଡ଼ା ତାଙ୍କ ଗାଁ, ନଗେନ କୁମାର ସାହୁ ତାଙ୍କ ନାଁ। ସବୁ କଣ୍ଟ୍ରାକ୍ଚୁଆଲ। ତାଙ୍କର କଣ୍ଟ୍ରାକ୍ଟର ହେଉଛନ୍ତି ଭରତ କୁମାର ସାହୁ, ରେଙ୍ଗାଳି ଡ୍ୟାମ୍ ସାଇଡ଼୍ ତାଙ୍କ ଅଫିସ୍। ତେଣୁ ତାଙ୍କ ପାଖେ ସେ 3 ବର୍ଷ ହେଲା କାମ କରୁଥିଲେ। ମୁଁ ତ ଆଜ୍ଞା ଏ ଜିନିଷ କହିପାରିବିନି, ବର୍ତ୍ତମାନ ଅନ୍ୟ ଷ୍ଟାଫ୍କୁ ସବୁ ଡାକିଛି। ତେଣୁ ଯାହା ଆମ ହେବ ଠିକ୍ ବାଟରେ ଯେମିତି ତାଙ୍କୁ କ୍ଷତିପୂରଣ ତଦନ୍ତ ହେବ ଆଜ୍ଞା। ସବୁ କ୍ଷତିପୂରଣ ତ ଆଜ୍ଞା ସମାଧାନ ନୁହେଁ ଆଜ୍ଞା। ଟାଟାରେ ବର୍ତ୍ତମାନ ଯେଉଁ ଅତ୍ୟାଚାର, ରେଗୁଲାର ଏମ୍ପ୍ଲୟି ମାନଙ୍କର ଯେଉଁ ମାନସିକତା, ୟାକୁ ନେଇକି ଯେଉଁ ପିଲାମାନଙ୍କୁ ବିଏ ପିଲାଙ୍କୁ ଅସହ୍ୟ ଅତ୍ୟାଚାର କରାଯାଉଛି, ସେଇଟା ଆଜ୍ଞା ଯିଏ ସାଙ୍ଗରେ ଥିଲା ସିଏ କହିପାରିବ ନା। ଉତ୍ତର ବର୍ତ୍ତମାନ ସେକ୍ସନ୍ ଜେଇ, S2O ଏବଂ ତାର ଯିଏ ସିନିୟର ଲାଇନ୍ ମ୍ୟାନ୍ ଯିଏ ଇନଚାର୍ଜ ଥିବ, ଯାହା ମାର୍ଫତରେ ସେ କାମ କରିଦିଏ ଆଜ୍ଞା। ଏଇଭଳିଆ ହେଇକି ବର୍ତ୍ତମାନ ଢେଙ୍କାନାଳ ସର୍କଲରେ 15ରୁ 20 ଜୀବନ ଗଲାଣି। ତେଣୁ ଏତେ ୟଙ୍ଗ ବୟସରେ ଆମ ଯେଉଁ ବର୍ତ୍ତମାନ ଟାଟା ପାୱାର ବର୍ତ୍ତମାନ ନାଁ ବଡ଼, କିନ୍ତୁ କାମ ଜିରୋ। ଜଣେ କଣ୍ଟ୍ରାକ୍ଟର, ଟାଟାର ଜଣେ ଭେଣ୍ଡର, ସିଏ ଆଜ୍ଞା କ'ଣ ଶୁଣନ୍ତି କ'ଣ ଶୁଣନ୍ତି ଆପଣମାନେ ବି ଜାଣିଛନ୍ତି। ଦୀର୍ଘ 2.5 ବର୍ଷ ହେଲା ସେ ପିଲାମାନଙ୍କୁ ଅକଥନୀୟ ଅତ୍ୟାଚାରରେ ପରିଚାଳିତ କରୁଛନ୍ତି।
ସିଏ ଭଡ଼ାକୁ ତ ତାଳଚେର, ଆମେ ଯେଉଁଠି ଭଡ଼ାକୁ ରହୁଛୁ ସେ ବି ଗୋଟେ ଭଡ଼ାକୁ ରହୁଛନ୍ତି। ଆମେ ଏବେ ଆସିଛୁ, ସେ କେତେ ଦିନ ରହୁଛନ୍ତି ଆମେ ବି ଜାଣିନୁ। ସିଏ ଖାଲି ଏମିତି ମୁଁ ଶୁଣିଲି ଯେମିତି ଇଏ ହେଇଯାଏ ଆକ୍ସିଡେଣ୍ଟ ବୋଲି, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। କହିଲି ତାକୁ ଦେଖିକି ଟିକେ ପଳେଇ ଆସ।